କି ଆଜି ସନ୍ଧ୍ୟାକୁ ନେଇ ଦୁଇ ପଦ କହିବା ପାଇଁ ଅନୁରୋଧ ରହିବ।
ଆରେ, ମେକଅପ୍ ନେଇଛି କଣ କହନ୍ତି?
ସମସ୍ତଙ୍କୁ ମୋର ପ୍ରଣାମ। ଏଇଟା ବହୁତ ଗର୍ବର କଥା, ଆଜି ଆପଣମାନେ ସମସ୍ତେ ଏଇଠି ଆସିଛନ୍ତି, ଏତେ ମାତ୍ରାରେ ଆସିଛନ୍ତି, ସେଇଟା ହିଁ ସୂଚାଉଛି ଆପଣମାନଙ୍କର ସମ୍ମାନ ଆଉ ଭଲ ପାଇବା ଏ ପରିବାର ପାଇଁ। ଆଜି ବସନ୍ତ ଅଙ୍କଲଙ୍କର ଜନ୍ମ ଦିବସ, ସେଇ ସ୍ମୃତିରେ ଆଜି ଆମେ ଏକାଠି ହେଇଛୁ। ମୁଁ ପ୍ରଥମେ କହିବା ପାଇଁ ଚାହିଁବି କି ବ୍ରଜରାଜ ମୁଭିଜ୍ ମୋର ଆରମ୍ଭ ବସନ୍ତ ଅଙ୍କଲଙ୍କର ଆଶୀର୍ବାଦ ନେଇକି ଏଇ ପ୍ରଡକ୍ସନ୍ ହାଉସ୍ରୁ ମୁଁ ଡେବ୍ୟୁ ଆରମ୍ଭ କରିଥିଲି। କିନ୍ତୁ ଟୁଟୁ ଭାଇ ମୋତେ ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି। ଟୁଟୁ ଭାଇ ଆଉ ଭାଉଜ ବହୁତ ସ୍ନେହୀ ଆଣ୍ଡ ମୋତେ ନିଜ ହାତରେ ଖୁଆଇ ଦେଇଛନ୍ତି ୱାଇଲ୍ ସୁଟିଂ ଏଇ ଯୁଗର କୃଷ୍ଣ ସୁଦାମା। ମୁଁ ବହୁତ ସାନ ଏ ବିଷୟରେ କହିବା ପାଇଁ, ବସନ୍ତ ଅଙ୍କଲଙ୍କ ବିଷୟରେ କିଛି କହିବା ପାଇଁ। ସ୍ପେଶାଲି ତାଙ୍କର ଅବଦାନ ଅତୁଳନୀୟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ତାଙ୍କ ନାଁ ଲିପିବଦ୍ଧ ହୋଇ ରହିଛି। ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ତାଙ୍କର ଅବଦାନ ଅନେକ। ଅନେକ କଳାକାରଙ୍କୁ ସୁଯୋଗ ଦେଇଛନ୍ତି, ଅନେକ କଳାକାରଙ୍କୁ ଗଢ଼ିଛନ୍ତି। ତ ଏଇ ଧାରାରେ ଆମେମାନେ ମଧ୍ୟ ସେଇ ପ୍ରଡକ୍ସନ୍ ହାଉସ୍ରୁ ଆସିଛୁ। ଧନ୍ୟବାଦ ଜଣାଇବି ଟୁଟୁ ଭାଇ, thank you very much. ଭାଉଜ ଆଉ ଏ ପରିବାର ସବୁବେଳେ ନିଜର ଏମିତି ଆଶୀର୍ବାଦ ଥାଉ। ଆଉ ପ୍ରଥମ ଆଉ ଗୋଟେ କଥା କହିବି କି ଏତେ ସିନିୟର କଳାକାରଙ୍କ ସହିତ ଏଇ ଷ୍ଟେଜ୍ରେ ଆଜି ମୁଁ ଠିଆ ହେଇଛି, ମୋର ଗୁରୁଜନମାନଙ୍କ ସହିତ, ସେଇଟା ମଧ୍ୟ ମୋତେ ବହୁତ ଗର୍ବ ଲାଗୁଛି, ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ସମସ୍ତ ଅତିଥିମାନଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ, ନିଜ ନିଜର ବ୍ୟକ୍ତିଗତ କଥାକୁ ନେଇ ମଞ୍ଚ ସହିତ ଯୋଡ଼ିଥିବାରୁ ଏବଂ ଆପଣମାନଙ୍କ ପାଖରୁ ପାଇଥିବା ଟ୍ରିଭିଆ କୋଉଠି ନା କୋଉଠି ଆଜିର ଯୁବ ସମାଜ ପାଇଁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁକା ସାହସ ଯୋଗାଇବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। କିନ୍ତୁ ଅନୁରୋଧ, ମଞ୍ଚ ସମ୍ମୁଖରେ ଆମ ସହିତ ଯୋଡ଼ି ହେଇ ଏମିତି ଆଜିର ସନ୍ଧ୍ୟାରେ ରହିବା ପାଇଁ। ପରବର୍ତ୍ତୀ ସମୟରେ ଅନେକ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ରହିଛି ଏ ମଞ୍ଚରେ। ଆମେ ଚାହିଁବୁ ଆପଣମାନେ ଆମ ସହିତ ମଞ୍ଚ ସମ୍ମୁଖରେ ଯୋଡ଼ି ହେଇ ରହିବେ। ବହୁତ ବହୁତ ଧନ୍ୟବାଦ, thank you so much. ସେଇ ବ୍ୟକ୍ତିତ୍ୱଙ୍କ ବିଷୟରେ ଆମେ ସମସ୍ତେ ଜାଣିଛେ, ସେ ବ୍ୟକ୍ତିତ୍ୱଙ୍କୁ ଆମେ ସମସ୍ତେ ଦେଖିଛେ ଏବଂ ସେ ଏମିତି ଜଣେ ବ୍ୟକ୍ତିତ୍ୱ, ପ୍ରତ୍ୟେକଟି ଚରିତ୍ରରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ଦର୍ଶକଙ୍କୁ ହସେଇଛନ୍ତି ବି ଏବଂ କନ୍ଦେଇଛନ୍ତି ବି। ସେ ବ୍ୟକ୍ତିତ୍ୱଙ୍କୁ ନେଇ ଆମ ପାଖରେ ଗୋଟେ ଏଭି ରହିଛି। ଆମେ ସେ ଏଭିଟିକୁ ପ୍ଲେ କରିବୁ ଏବଂ ପରବର୍ତ୍ତୀ ସମୟରେ ସେ ବ୍ୟକ୍ତିତ୍ୱଙ୍କୁ ଏ ମଞ୍ଚକୁ ପାଛୋଟି ଆଣିବା ପାଇଁ ଅନୁରୋଧ କରିବୁ। AV please. ଆଲୋକିତ କର ରଙ୍ଗମଞ୍ଚ, ଅଭିନୟ ସରିନାହିଁ। ଲୁହ ପିଇ ପିଇ ହସି ହସେଇବା ଥିଲା ମୋର ଅଭିନୟ। ଅଭିନୟ ଛଡ଼ା ଆଉ ମୋ ଜୀବନେ ଅଛି କିବା ପରିଚୟ? ଜାଣିଛି ଏତିକି, ମୋ ପାଇଁ ଜୀବନେ ଢାଳିବନି ଲୁହ କେହି। କଳାକାର ମୁଁ ଯେ କଳାର ପୂଜାରୀ, ମରିବାକୁ ଚାହେଁ ନାହିଁ। ଦର୍ଶକ ବନ୍ଧୁ, ସେଇ ହିଁ କଳାକାର ଯିଏ ସର୍ତ୍ତହୀନ ଅପ୍ରାପ୍ତିର ଇଚ୍ଛା ନେଇ ସାଜିଥାଏ କଳାର ପୂଜାରୀ। ମଞ୍ଚ ଉପରକୁ ସେଇ କଳାର ପୂଜାରୀକୁ ଆମେ ଆମନ୍ତ୍ରଣ କରିବୁ।